ଜୁଲାଇ 20ରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଜୁଲାଇ 20ରୁ ଆରମ୍ଭ ହୋଇ ଅଗଷ୍ଟ 11 ତାରିଖ ଯାଏଁ ଚାଲିବ ଅଧିବେଶନ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଟ୍ୱିଟ୍ କରି ମୌସୁମୀ ଅଧିବେଶନ ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି। ଏଥରର ସଂସଦ ମୌସୁମୀ ଅଧିବେଶନ ବେଶ୍ ସରଗରମ ହେବା ନେଇ ସମ୍ଭାବନା ରହିଛି। 2024 ନିର୍ବାଚନ ପୂର୍ବରୁ ବିରୋଧୀ ଦଳଗୁଡ଼ିକ ଏକାଠି ହେବାକୁ ଉଦ୍ୟମ କରୁଛନ୍ତି। ତେଣୁ ଅଧିବେଶନରେ ସରକାରକୁ ମିଳିତ ଭାବେ ଘେରିବାକୁ ଉଦ୍ୟମ କରିପାରନ୍ତି ବିରୋଧୀ। ଅନ୍ୟପଟେ ନିର୍ବାଚନ ପୂର୍ବରୁ ସରକାର ୟୁନିଫର୍ମ ସିଭିଲ କୋଡ୍ ଉଭୟ ରାଜ୍ୟସଭା ଓ ଲୋକସଭାରେ ଆଗତ କରିପାରନ୍ତି। ତେଣୁ ଏନେଇ ବିରୋଧୀ ଓ ସରକାରଙ୍କ ମଧ୍ୟରେ ପ୍ରବଳ ବିତର୍କ ଓ ଗୃହରେ ହଟ୍ଟଗୋଳ ସମ୍ଭାବନା ରହିଛି। ଜୁଲାଇ 20ରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଜୁଲାଇ 20ରୁ ଆରମ୍ଭ ହୋଇ ଅଗଷ୍ଟ 11 ତାରିଖ ଯାଏଁ ଚାଲିବ ଅଧିବେଶନ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଟ୍ୱିଟ୍ କରି ମୌସୁମୀ ଅଧିବେଶନ ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି। ଏଥରର ସଂସଦ ମୌସୁମୀ ଅଧିବେଶନ ବେଶ୍ ସରଗରମ ହେବା ନେଇ ସମ୍ଭାବନା ରହିଛି। 2024 ନିର୍ବାଚନ ପୂର୍ବରୁ ବିରୋଧୀ ଦଳଗୁଡ଼ିକ ଏକାଠି ହେବାକୁ ଉଦ୍ୟମ କରୁଛନ୍ତି। ତେଣୁ ଅଧିବେଶନରେ ସରକାରକୁ ମିଳିତ ଭାବେ ଘେରିବାକୁ ଉଦ୍ୟମ କରିପାରନ୍ତି ବିରୋଧୀ। ଅନ୍ୟପଟେ ନିର୍ବାଚନ ପୂର୍ବରୁ ସରକାର ୟୁନିଫର୍ମ ସିଭିଲ କୋଡ୍ ଉଭୟ ରାଜ୍ୟସଭା ଓ ଲୋକସଭାରେ ଆଗତ କରିପାରନ୍ତି। ତେଣୁ ଏନେଇ ବିରୋଧୀ ଓ ସରକାରଙ୍କ ମଧ୍ୟରେ ପ୍ରବଳ ବିତର୍କ ଓ ଗୃହରେ ହଟ୍ଟଗୋଳ ସମ୍ଭାବନା ରହିଛି।